ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛ ସବୁ? ଆଶା କରୁଛି ସମସ୍ତେ ଭଲରେ ଥିବ। ରିଏଲ୍ ଓଡ଼ିଆ ବ୍ଲଗର ରାନୀ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଟାଇମ୍ ଏବେ 7ଟା ବାଜିଗଲାଣି ଆଉ ମୋତେ ଏତେ ଜୋରସେ ଥଣ୍ଡା ହେଇଛି, ମୋ ମୁହଁ ଫୁହଁ ପୁରା ଫୁଲି ଯାଇଛି, ଦେଖିକି ଜାଣିପାରୁଥିବ। ତ ପୁଅର ଦିଦି ପଢ଼ିବାକୁ ଆସିଛନ୍ତି, ତାଙ୍କ ପାଇଁ ଏବେ ଚା ବସେଇଛି। ଚା କରିସାରିଲେ ବାକି ଘର କାମ ସାରିକି ଗାଧେଇକି ଠାକୁର ପୂଜା କରିକି ଟିକେ ଆସିକି ସମୁଦ୍ରରେ ଗାଧେଇକି ଦେହ ଟିକେ ଭଲ ନାହିଁ, ସେଇଥିପାଇଁ ଥଣ୍ଡା ଟିକେ ଧରି ନେଇଛି। ତ ବର୍ତ୍ତମାନ ଟିକେ ଅଦା ଚା କରୁଛି। ଚା ପିଇ ସାରିଲା ପରେ ବାକି ଘର କାମ କରିବି। ଚାଲ, ତମେମାନେ ଦେଖ।
ତ ପୁଅର ଦିଦିକି ଚା ଦେଇ ସାରିକି ଏବେ ମୁଁ ଚା ପିଇ ସାରିକି ଏବେ ଆସିଲି, ବାସନ ସବୁ ଷ୍ଟାଣ୍ଡରେ ରଖିବି। କାଲି ରାତି ବାସନ ସବୁ ମାଜି ଦେଇଥିଲି, ତ ତାକୁ ଏବେ ମୁଁ ପାଣି ଶୁଖିଗଲାଣି, ତାକୁ ଏବେ ମୁଁ ଷ୍ଟାଣ୍ଡରେ ରଖିଦେବି। ତ ମୋତେ ଏତେ ଜୋରସେ ଥଣ୍ଡା ହେଇଯାଇଛି ଆଉ ଥଣ୍ଡା ବି ବହୁତ ଜୋରସେ ପଡ଼ିଛି, ଶୀତ, ଆଉ ପାଣି ପୁରା ବରଫ ହେଇଗଲାଣି। କହିବାକୁ ଗଲେ ଆଉ କେଇ ଦିନ ପରେ, ମାନେ ଆଉ 2 ଦିନ ଏତେ ଯଦି ଏରକମ ଥଣ୍ଡା ରହେ, ତାହେଲେ ବରଫ ନିଶ୍ଚୟ ପଡ଼ିବା ସୁନିଶ୍ଚିତ। ଆଉ ଏଠି ସେମିତି କ'ଣ ଆଉ କହିବି, ଏତେ ଜୋରସେ ଥଣ୍ଡା ପଡ଼ିଛି, ତ ଦେହ ଟିକେ ଭଲ ନାହିଁ, ତ ସେଇ ହିସାବରେ ବ୍ଲଗ୍ଟା ଦେଇପାରୁନି।
ତ ଏଠି ସେ ଉଠିକି ପଳେଇଲାଣି। ଏଠି ମଶାରୀ ଆଉ ବିଛଣା ପଡ଼ିଛି। ଯାଉଛି ଏବେ ବିଛଣାଟା ଠିକ୍ କରିଦେଇକି, ମଶାରୀ ଖୋଲିକି ବିଛଣା ସଜାଡ଼ି ଦେଇକି, ତାପରେ ଘର ଖଡ଼କି ଦେଇଛି, ଆଉ ଖାଲି ଘର ପୋଛାଟା ବାକି ଅଛି। ଘର ପୋଛି ସାରିଲା ପରେ ତାପରେ ଆଉ କାମ ବାକି କାମ କରିବି। ଟିଫିନ୍ ପୁଅ ପଳେଇଗଲାଣି, ଆଉ ତାକୁ ଛତୁଆ ଖୋଇ ଦେଇଥିଲି, ତ ସିଏ ତା ଅଜା ଘରକୁ ଗଲାଣି ଏବେ। ତ ମୁଁ ଯାଉଛି ମୋ କାମ ସାରିଦିଏ, ଗାଧେଇ ଦେଇ ଆସି ପରେ ଦେଖାହେବ। କ'ଣ ରୋଷେଇବାସ କରିବି ସେତେବେଳେ କହିବି।
ତ ଏପଟ ମଶାରୀ ଏବେ ଖୋଲି ଦେଇକି, ଯେହେତୁ ଏବାର ଏତେ ମଶା ହେଇଛି, ତ ଆଗରୁ ଏତେ ମଶା ମୁଁ କେବେ ବି ଦେଖିନଥିଲି 10-12 ବର୍ଷ ଭିତରେ। ଆଉ ବହୁତ ମଶା ଏଥରକ ହେଇଛନ୍ତି, ସେଥିପାଇଁ ମଶାରୀ ଟାଙ୍ଗିବାକୁ ପଡ଼ୁଛି। ବିନା ମଶାରୀରେ ଶୋଇଲେ, ଯେହେତୁ ମୋର ଛୋଟ ଛୁଆ ଗୋଟେ ଅଛି, ସେଇଥିପାଇଁ ମୁଁ ସବୁବେଳେ ମଶାରୀ ଟାଙ୍ଗେ। ଆଉ ଯଦି ଆପଣଙ୍କ ଘର ବି ଛୋଟ ଛୁଆ ଅଛନ୍ତି, ତାହେଲେ ମଶାରୀ ନିହାତି ଟାଙ୍ଗୁଥିବେ। ମଶା ଛୋଟ ଛୁଆ ଥାଆନ୍ତୁ ବା ନଥାନ୍ତୁ, କିନ୍ତୁ ମଶାରୀଟା ଟାଙ୍ଗିକି ନିହାତି ଶୋଇବା ଉଚିତ, କାରଣ ଏବେ ଯେଉଁ ରକମ ସବୁ ଡେଙ୍ଗୁ ମ୍ୟାଲେରିଆ ହେଉଛି, ତ ସେଇଥିପାଇଁ ଆମର ମଶାରୀ ଟାଙ୍ଗିବା ନିହାତି ଦରକାର। ତ ମୋର ଏଠି ସବୁ ବେଡ଼୍ ଏବେ ଠିକ୍ ହେଇଗଲା। ଏବେ ଟିକେ ତାକୁ ଝାଡ଼ି ଦେଇକି ଅନ୍ୟ କାମରେ ଯିବି। ତ ଗାଧେଇକି ଆସି ଠାକୁର ପୂଜା କରିକି ଏବେ ରୋଷେଇ କରିବାକୁ ଆସିସାରିଲିଣି। ତ ଏଠି ଆଳୁ ଭାଜିବା ପାଇଁ ବସେଇ ଦେଇଛି। ଆଉ ଆଜି କ'ଣ ଆଇଟମ୍ ସବୁ କରିବି କହିଦେଉଛି। ମଟନ୍ କରିବି, ଚିଙ୍ଗିଡ଼ି ମାଛ ଅଛି ତାକୁ ତରକାରୀ କରିବି, ବାଇଗଣ ଭାଜିବି, ଆଉ ଗୋଟେ ମାଛ ମୁଣ୍ଡ ଅଛି। ଯଦି ଟାଇମ୍ ପାଏ, ମୋତେ ଟାଇମ୍ ହୁଏ ରୋଷେଇ ସାରିଲା ପରେ, ତାହେଲେ ମୁଁ ତାକୁ ଟିକେ ମାଖା ମାଖା ଟାଇପ୍ର କରିବି। ତ ଏଠି ବାଇଗଣ ଭାଜିବା ପାଇଁ ଗୋଟେ କଡ଼ା ବସେଇକି ତେଲ ଗରମ କରିଦେଇଛି। ଆଉ ଏପଟରେ ଆଉ ଗୋଟେ କଡ଼ା ବସିଛି, ଯେଉଁଟାକି ମଟନ୍ କରିବି। ଆଉ ମଟନ୍ଟା ମୁଁ କେମିତି କରେ, ମଟନ୍ ରେସିପିଟା ଆଜି ସେୟାର କରିବି ତୁମମାନଙ୍କ ସହିତ। ତ ଏପଟରେ ତେଲ ଗରମ ହେଇଗଲାଣି, ତ ଏବେ ପିଆଜଟାକୁ ମୁଁ ଭାଜିଦେବି। ଟିକେ ଲାଲ ହେଇ ଆସିଲେ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲେ ତାପରେ ମସଲା ମୁଁ ଦେବି। ଆଉ ଏଠି ବାଇଗଣ ଭାଜି ହେଇ ଆସିଲାଣି। ତ ମୁଁ ବାଇଗଣଟା କେମିତି ଭାଜେ ଥରେ କହିଦେଉଛି। ବାଇଗଣ ଗୋଲ ଗୋଲ କରି କାଟି ସାରିକି ତାପରେ ମୁଁ ତା ଦେହରେ ଲୁଣ, ହଳଦୀ ଆଉ ଟିକେ ଚିନି ପକାଇକି ତାକୁ କିଛି ସମୟ ମ୍ୟାରିନେଟ୍ କରିକି ରଖେ, ତାପରେ ଭାଜେ। ଆଉ ଏହା ଟେଷ୍ଟଟା ବହୁତ ଭଲ ଆସେ। ଏଠି ମୋର ପିଆଜ ଭାଜି ହେଇଗଲାଣି, ତ ମୁଁ ଏବେ ତା ଦେହରେ ଅଦା ରସୁଣ ବଟାଟା ଦେଇ ଦେଇକି ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ଭଲସେ ମିକ୍ସ କରିବି। ଆଉ ତା ଗନ୍ଧଟା ନିହାତି, ମସଲାଟା ଆମର ଡିପେଣ୍ଡ, ତରକାରୀ ଡିପେଣ୍ଡ କରୁଛି ମସଲା କଷିବା ଉପରେ। ତ ତାପରେ ମୁଁ ଏଠି 1-2 ମିନିଟ୍ ମସଲା ଏପଟ ସେପଟ କରିସାରିଲା ପରେ ତାପରେ ମୁଁ ଲଙ୍କା ଗୁଣ୍ଡ ଦେବି, ହଳଦୀ ଗୁଣ୍ଡ ଦେବି, ଜିରା ଗୁଣ୍ଡ ଦେବି, ଧଣିଆ ଗୁଣ୍ଡ ଦେବି, ଆଉ ଟିକେ କଲର୍ ଆଣିବା ପାଇଁ ଏଠି କାଶ୍ମୀର ଲଙ୍କା ଗୁଣ୍ଡ ଏଠି ମୁଁ ୟୁଜ୍ କରିଛି। ତ ମୁଁ ଏଠି ସବୁ ମସଲାକୁ ଭଲସେ ମିକ୍ସ କରିଦେବି। ତ ଏଠି ମସଲା କଷି ହେଇଗଲାଣି, ତ ତେଲ ବର୍ତ୍ତମାନ ଛାଡ଼ିଦେଲାଣି ମସଲା। ତ ମୁଁ ତା ଦେହରେ ଟିକେ ପାଣି ଦେଇକି ତାକୁ କଷିବି, କାରଣ ମସଲାଟା ସିଝିବା ବି ଦରକାର।
ଆଉ ଟିକେ ଏମିତି ପାଣି ଦେଲେ ମସଲାଟା ଆମର ସବୁ ରକମ ଯେଉଁ ଲଙ୍କାଗୁଣ୍ଡ, ଧଣିଆ ଗୁଣ୍ଡ ହେରିକା ପଡ଼ିଛି, ସେ ପୁରା ଭଲସେ ତା ଦେହରେ ପାଣି ଦେଲେ ସବୁ ଏକା ସାଙ୍ଗରେ ଭଲସେ ମିକ୍ସ ହେଇଯିବ। ତ ତାପରେ ମୁଁ ଟିକେ ଏଠି ମଟନ୍ ମସଲା ଦେବି। ଆଉ ଦେଇ ସାରିଲା ପରେ ତାକୁ 1-2 ସେକେଣ୍ଡ ତାକୁ ମିକ୍ସ କରିସାରିଲା ପରେ ଏବେ ମୁଁ ମଟନ୍ ଦେଇଦେବି। ତ ମୋ ପାଖରେ ଯେହେତୁ ଟାଇମ୍ ନଥିଲା, ତ ମୁଁ ସେଇଥିପାଇଁ ମଟନ୍ଟାକୁ ମ୍ୟାରିନେଟ୍ କରିକି ରଖିପାରିଲିନି। ଆଉ ଯଦି ତୁମମାନଙ୍କ ପାଖରେ ଟାଇମ୍ ନଥାଏ, ତାହେଲେ ସବୁ ମସଲା ଏକା ସାଙ୍ଗରେ ପକାଇକି ତାପରେ ମସଲା ଦେଇଦେବ, ସରି, ମଟନ୍ଟା ଦେଇଦେବ। ତ ମୋ ପାଖରେ ଟାଇମ୍ ଥିଲେ ମୁଁ ଆଗରୁ ନିଶ୍ଚୟ ମ୍ୟାରିନେଟ୍ କରିକି ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ, ତାପରେ ଟିକେ ତେଲ ପକାଇ ମ୍ୟାରିନେଟ୍ କରି ସବୁବେଳେ ରଖେ। ତ ଏବେ ତାକୁ ମିଡ଼ିୟମ୍ ଆଞ୍ଚରେ ତାକୁ ମୁଁ ଏବେ କଷିବି କିଛି ସମୟ। ତ ଏଠି ମୋର ବାଇଗଣ ଭଜାଟା ହେଇଗଲାଣି, ଏବେ ମୁଁ ଆକୁ କାଢ଼ିଦେବି ସବୁ। ତ ଏବେ ମଟନ୍ କଷିବା ସାଙ୍ଗରେ ମୁଁ ଏଠି ଚିଙ୍ଗୁଡ଼ି ମାଛ କରିବି। ତ ବାଇଗଣ କାଟି ସାରିଲା ପରେ ସେଇ କଡ଼ାରେ ଚିଙ୍ଗୁଡ଼ି ମାଛ ଭାଜିଦେବି। ତ ଅଳ୍ପ ମାଛ ଥିଲା। ସବୁବେଳେ ମୋର ଫ୍ରିଜରେ ଆଭେଲେବୁଲ୍ ମାଛ ହଉ, ଚିଙ୍ଗୁଡ଼ି ହଉ, ମାଂସ ହଉ, ସବୁବେଳେ ମୋର ଆଭେଲେବୁଲ୍ ଥାଏ। ତ ସେଇଥିପାଇଁ ମୁଁ ଅଳ୍ପ ରଖିଥିଲି। କିଛି ନା କିଛି ଯେତେବେଳେ ଆସେ, ମୁଁ ସବୁଥିରୁ ଟିକେ ଟିକେ ବଞ୍ଚେଇକି ରଖେ। ତ ମୋତେ ଭଲ ଲାଗେ କରିବା ପାଇଁ ପଛରେ ଏକା ସାଙ୍ଗରେ ବହୁତ କିଛି ଆଇଟମ୍। ତ ଏଠି ମଟନ୍ ପ୍ରାୟ କଷି ହେଇ ଆଇଲାଣି ମୋର, ତ ସେଥିପାଇଁ ମୁଁ ଆଳୁ ପକାଇଦେଲି। ମୁଁ ଏଇଟାକୁ ପ୍ରେସର୍ ଏବେ ଦେଇଦେବି, କାରଣ ମୋ ହାତରେ ବହୁତ ସମୟ କମ୍। ଯଦି ହାତରେ ସମୟ କମ୍ ଥାଏ, ତାହେଲେ ପ୍ରେସରରେ କଲେ ବହୁତ ଭଲ ଲାଗେ। ମୁଁ ଡାଇରେକ୍ଟ ପ୍ରେସରରେ କରିଦିଏ, ବଟ୍ ମୁଁ ଆଜି ଟିକେ ଭଲସେ କଷିବି, ତାପରେ ତୁମମାନଙ୍କୁ ଦେଖିବା ପାଇଁ ମୁଁ ସେଟାକୁ କଡ଼ାରେ ଫାଷ୍ଟ କଲି। ତ ଏଠି ପ୍ରେସରରେ କଷିଲା ପରେ ମୁଁ ଆଗେ କ'ଣ କରିବି, ମଟନ୍ଟାକୁ ଦେଇଦେବି ପ୍ରେସରରେ। ଦେଇସାରିଲା ପରେ ତାପରେ ମୁଁ ପାଣି ଗରମ କରିକି ଗରମ ପାଣି ଦେବି। ଯେକୌଣସି ତରକାରୀ ପ୍ରେସରରେ କର, ଚିକେନ୍ ହଉ, ମଟନ୍ ହଉ, ତାକୁ ପ୍ରଥମେ ଗରମ ମାନେ ଦେଇସାରିଲା ପରେ ପାଣି ଗରମ କରିକି ବା ଆଗତୁରା ପାଣି ଗରମ ରଖିଥିବେ, ତା ଦେହରେ ଦେବେ, ତ ତା ଟେଷ୍ଟଟା ଯେମିତି ସେମିତି ହିଁ ତରକାରୀ ରହିବ। ଥଣ୍ଡା ପାଣି ଦେଲା ମାତ୍ରେ ତରକାରୀର ଟେଷ୍ଟଟା ଜମା ବି ଭଲ ହୁଏନି। ତ ଏବେ ମୋର ମଟନ୍ ଦେଇସାରିଲିଣି ସବୁ। ଏବେ ମୁଁ ପାଣି ଦେଇଦେବି। ମୋର ଯେତିକି ପାଣି ଦରକାର, ମୁଁ ସେଇ ଅନୁସାରେ ପାଣି ନେବି। ତ ପାଣିଟା ଫୁଟେଇକି ତାପରେ ମୁଁ ପ୍ରେସରରେ ଦେବି। ପ୍ରେସରରେ ଯେତିକି ଆମେ ପାଣି ଦେବା, ସେଇ ଅନୁସାରେ ହିଁ ପାଣି ରହିବ, ସେଇଟା ଜମା କମେନି। ତ ମୋର ଅଳ୍ପ ପାଣି ଦରକାର, ମୁଁ ସେଥିପାଇଁ ଅଳ୍ପ ପାଣି ନେଇଛି। ତ ଏଇଟାକୁ ଏବେ ବସେଇଦେବି। ଆଉ ଏବେ ଭାତ ବସେଇ ଦେଇଛି। ଆଉ ଏଠି ମୁଁ କହିଥିଲି ଗୋଟେ ମାଛ ରହିଛି, ଯଦି ମୋତେ ଟାଇମ୍ ହୁଏ ତାହେଲେ ମୁଁ ମାଛଟା କରିବି। ମାଛ ହେଇଗଲା, ଏବେ ମଟନ୍ ବି ହେଇଗଲା, ଚିଙ୍ଗୁଡ଼ି ମାଛ ସବୁ ରେଡ଼ି। ତ ଏଠି ଭାତ ଯେହେତୁ ମୁଁ ପ୍ଲେଟ୍ରେ ବାଢ଼ି ସାରିଲିଣି, ଲେଟ୍ ହେଇଗଲାଣି ଖାଇବା ପାଇଁ, ମୋ ହଜବେଣ୍ଡ ଆସିସାରିଲେଣି। ତ ଆଉ ଥରେ ଦେଖେଇ ଦେଉଛି ତୁମମାନଙ୍କୁ। ଏଠି ମାଛ ମୁଣ୍ଡ ଅଳ୍ପ ମସଲା ଦେଇକି ଝାଲ ଝାଲ କରିଛି, ଯେଉଁଟାକି ବେଙ୍ଗଲୀରେ କୁହନ୍ତି, ଆମେ ରାଗ କହୁ, ତ ତାଙ୍କର ଝାଲ କୁହନ୍ତି, ସେଥିପାଇଁ ଏଇଟା ଝାଲ। ଆଉ ଚିଙ୍ଗୁଡ଼ି ମାଛ ମଧ୍ୟ ମୁଁ ସେମିତି ଅଳ୍ପ କରି କରିଛି ମସଲା ଦେଇକି। ଏଠି ବାଇଗଣ ଭଜା, ଆଉ ରହିଲା ଲାଷ୍ଟରେ ସ୍ପେଶାଲ ମଟନ୍ ତରକାରୀ। କେମିତି ହେଇଛି ରେସିପି, କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଆଉ ଆଜିର ଦ୍ୱିପହର ମେନୁ ଏଇସବୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିବ। ତୁମର ଗୋଟେ ଲାଇକ୍ ମୋତେ ଆହୁରି ଆଗ୍ରହ କରେ ଭିଡ଼ିଓ ବନେଇବା ପାଇଁ। ତ ରହୁଛି, ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। କାଲି ଆଉ ଗୋଟେ ଭିଡ଼ିଓରେ ଦେଖା।